ଭାଇ ବୋହୂକୁ ବିଭିନ୍ନ ନିର୍ଯାତନା ସହ ମାଡ଼ ମାରିବା ଅଭିଯୋଗ। ଦେଢ଼ଶୁର ରଇତୁଲୁକୁ ଗିରଫ କରିଛି ପୋଲିସ। ଗଞ୍ଜାମ ଜିଲ୍ଲା ତାରାସିଂହ ଥାନା ବୁଢ଼ାପଦର ଗାଁରେ ଘଟିଛି ଏଭଳି ଘଟଣା। ରୁନୁ ନାଇକ ତାରାସିଂହ ଥାନାରେ ଏନେଇ ଲିଖିତ ଅଭିଯୋଗ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲା ତେଳଦୌଡ଼ି ଘାଟରୁ ବେଆଇନ ବାଲି ବୋଝେଇ ବେଳେ ଚଢ଼ଉ। ବାଲି ଚାଲାଣ ବେଳେ ଟ୍ରାକ୍ଟରକୁ ମାଡ଼ି ବସିଲା ମାଇନିଂ ବିଭାଗ। ଦୁଇଟି ବାଲି ବୋଝେଇ ଗାଡ଼ିକୁ ମାଇନିଂ ବିଭାଗ ପୋଲିସ ସହାୟତାରେ ଜବତ କରି ଥାନାରେ ଅଟକ ରଖିଛି। ବାଲେଶ୍ୱର କମର୍ଦା ଥାନା ବାଲିଆପାଳ କମର୍ଦା ମୁଖ୍ୟ ରାସ୍ତାର ନାଚିନ୍ଦା ଛକ ନିକଟରୁ ବୃଦ୍ଧଙ୍କ ମୃତଦେହ ଉଦ୍ଧାର। ବୃଦ୍ଧଙ୍କ ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ବୃଦ୍ଧଙ୍କର ପରିଚୟ ମିଳିପାରିନାହିଁ। ଯାଜପୁର ଜିଲ୍ଲା ଜାରକା ବଜାରରେ ଠିକାଦାର ଅକ୍ଷୟ ନାୟକଙ୍କୁ ଗାଡ଼ିରୁ ଘୋଷାଡ଼ି ମାଡ଼ ମରାଯିବା ଘଟଣା। ଏଥିରେ ସମ୍ପୃକ୍ତ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ଧର୍ମଶାଳା ପୋଲିସ। ଗତ 27 ତାରିଖରେ ଘଟିଥିଲା ଏହି ଘଟଣା। ଜଗତସିଂହପୁର ସଦର ବ୍ଲକ ଆଳିପିଙ୍ଗଳର ବାଲିଘାଇ ଭୋଇ ସାହିଠାରେ ବସ୍ତି ବାସିନ୍ଦାଙ୍କ ବିକ୍ଷୋଭ। ବିଭିନ୍ନ ପ୍ରକାର ପ୍ରତିବାଦରେ ପିଲାଛୁଆଙ୍କୁ ଧରି ହାଣ୍ଡି, କଡ଼େଇ, ମାଠିଆ ଓ ଚୁଲା ଧରି ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଦଳିତ ପରିବାର।
ମହାନ୍ତି ପୁଅ ଅମ୍ବୁ ମହାନ୍ତି କେତେ ତାରିଖରେ ଛୁଆ? 7 ତାରିଖରେ ପୋଲିସ ଫୋର୍ସ ଛିଡ଼ା କରି ଯୋଡ଼ାଏ ଯୋଡ଼ାଏ ରୋଜର ନେଇ ଆମ ଘର ଦ୍ୱାର ସବୁ ଭାଙ୍ଗିଦେଲା। ଭାଙ୍ଗିଦେବା ସହିତ ଆମେ ସେଠି ବି ଯାନ ଆସିନା, ଆମେ ଲୁଗା ଖଣ୍ଡେ ଆଣିପାରିଲୁନୁ। ସବୁ ପୋତି ପାତି ହେଇ ପଡ଼ିଲା, ଆମକୁ ସମୟ ବି ଦେଲାନି, ଭାଙ୍ଗିଦେଲା, ସବୁ ପୋତି ହେଇଗଲା। ଆମେ ସେଠି ତହସିଲଦାର ଥିଲେ।
ଏ ଯେଉଁମାନେ ବସିଛନ୍ତି ସେମାନଙ୍କୁ ଯେଉଁଭଳି ଭାବରେ ଉଚ୍ଛେଦ କରାଯାଇଛି ରାତି ଅଧରେ, ତାର ଦୃଢ଼ ଜବାବ ଆଗାମୀ ଦିନରେ ଦିଆହେବ। ନା ଉଚ୍ଛେଦ ପୂର୍ବରୁ ଯେହେତୁ ଏମାନେ ସମସ୍ତେ ଭୂମିହୀନ ଦଳିତ ସମ୍ପ୍ରଦାୟର, ବସୁନ୍ଧରା ଯୋଜନାରେ ଆଗେ ଥଇଥାନ କରିବା କଥା, ତାପରେ ଉଚ୍ଛେଦ କରିବା କଥା।
ଗଞ୍ଜାମ ଜିଲ୍ଲା ବୁଗୁଡ଼ାସ୍ଥିତ ଅରବିନ୍ଦ ନଗରରେ ଶ୍ରୀଜଗନ୍ନାଥ ପାଞ୍ଚରାତ୍ର କଥାମୃତ ପ୍ରବଚନ ପରାୟଣ କାର୍ଯ୍ୟକ୍ରମ। ଶ୍ରୀଜଗନ୍ନାଥ ସଂସ୍କୃତିକୁ ଉଜ୍ଜୀବିତ କରାଇବାକୁ ନେଇ ଶ୍ରୀଜଗନ୍ନାଥ ସଂସ୍କୃତିର ପ୍ରଚାରକ ବାବା ସତ୍ୟାନନ୍ଦ ଦାସ ମହାରାଜ ଯୋଗଦେଇ ପ୍ରବଚନ ଦେଇଥିଲେ। କେନ୍ଦ୍ରାପଡ଼ା ମାର୍ଶାଘାଇ ବ୍ଲକ କରିଲୋପାଟଣା ଜୟରାମ ସରକାରୀ ହାଇସ୍କୁଲର 78ତମ ବାର୍ଷିକ ଉତ୍ସବ ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ। ଅଷ୍ଟାର ସଭାପତି ନାରାୟଣ ପ୍ରସାଦ ମନ୍ତ୍ରୀଙ୍କ ସଭାପତିତ୍ୱରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ା ବିଜେପିର ନୂତନ ଜିଲ୍ଲା ସଭାପତି ଶଶାଙ୍କ ଶେଖର ସେଠୀଙ୍କୁ ଆଳି ନିର୍ବାଚନ ମଣ୍ଡଳୀରେ ବିପୁଳ ସମ୍ବର୍ଦ୍ଧନା। ପ୍ରଥମେ ଆଳିର ଆରାଧ୍ୟ ଦେବତାଙ୍କୁ ଦର୍ଶନ ପରେ ହୀରାମଣି ଭବନରେ ଆୟୋଜିତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଶଶାଙ୍କ।
ଜନତା ପାର୍ଟି ଭଳିଆ ଏକ ବିଶ୍ୱର ସର୍ବବୃହତ୍ତମ ଦଳ, କେନ୍ଦ୍ରରେ ଏବଂ ରାଜ୍ୟରେ ସରକାର ଅଛି, ସେ ଡବଲ ଇଞ୍ଜିନର ସରକାରର କେନ୍ଦ୍ରାପଡ଼ା ଭଳିଆ ଜିଲ୍ଲାରେ ଆଳି ମାଟିର ପୁଅ, ଏକ ଗରିବ ପୁଅକୁ ଜିଲ୍ଲା ସଭାପତି ରୂପେ ଚୟନ କରିଥିବାରୁ ମୁଁ ଏ ଆଜି ଅବସରରେ ଆମର ସମସ୍ତ ଶୁଭେଚ୍ଛୁ, ସମସ୍ତ ଜନସାଧାରଣ, ଆଳିର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି।
ଉତ୍ତରପ୍ରଦେଶ ପ୍ରୟାଗରାଜରେ ମହାକୁମ୍ଭ ମେଳା ପାଇଁ ଲୋକଙ୍କ ସୁଅ ଛୁଟିଛି। ପ୍ରୟାଗରାଜଠାରୁ ଅଯୋଧ୍ୟା ପର୍ଯ୍ୟନ୍ତ ପ୍ରାୟ 170 କିଲୋମିଟର ରାସ୍ତାରେ ଭୟଙ୍କର ଟ୍ରାଫିକ୍ ସମସ୍ୟା ଦେଖିବାକୁ ମିଳିଛି। ଫଳରେ ଶ୍ରଦ୍ଧାଳୁମାନେ ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି।
ज़्यादा हो गया है और एक घंटा हो गया हम रास्ते पे रुक के। बहुत गाड़ी है, भीड़ बहुत है, हाँ, दिक्कत आ रहा है आपका। थोड़ा वक्त में खुला रास्ता खुला होगा।
ଆମେ ଆସି ସକାଳୁ ଏଠୁ ଫସିଛୁ, ଆହୁରି 70 କିଲୋମିଟର ଅଛି ଅଯୋଧ୍ୟା। ବର୍ତ୍ତମାନ ବହୁ ଭୟଙ୍କର ପରିସ୍ଥିତି ଏଠି। ଗାଡ଼ି କେତେବେଳେ ପାସ୍ କରିବ ଆମେ ବି ଜାଣିପାରୁନୁ। ଶହ ଶହ ହଜାର ହଜାର ସଂଖ୍ୟାର ଗାଡ଼ି ଜାମ୍ ହେଇଗଲାଣି ବୋଥ ସାଇଡ୍ରେ, ୱାନ୍ ସାଇଡ୍ରେ ନୁହଁ, ବୋଥ ସାଇଡ୍ରେ ଜାମ୍ ହେଇ ରହିଲାଣି।
ଗତ ସୋମବାର ଅନୁଗୁଳ ଅମଲାପଡ଼ା ଛକ ନିକଟସ୍ଥ ପେଟ୍ରୋଲ ପମ୍ପ ନିକଟରେ ଯୁବକ ପାର୍ଥ ପ୍ରଧାନଙ୍କୁ ଗୋଡ଼େଇ ଗୋଡ଼େଇ ହାଣିବା ଘଟଣା। ଏଥିରେ 10 ଜଣଙ୍କୁ ଗିରଫ କରାଯାଇଛି। ପୂର୍ବ ଶତ୍ରୁତାକୁ ନେଇ ଆକ୍ରମଣ ହୋଇଥିବା ସୂଚନା ଦେଇଛନ୍ତି ଅନୁଗୁଳ ଏସ୍ଡିପିଓ।
ପାର୍ଥ ଏବଂ ତାର ଜଣେ ସାଙ୍ଗ ମିଶିକି ଯାଇଥିଲେ ଆମର ଯେଉଁ ଜିମ୍କୁ, ଅଲ୍ଟିମେଟ୍ ଜିମ୍ ଗୋଟେ ଜିମ୍ ଅଛି। ସେ ଜିମ୍ରୁ ବାହାରିବା ପରେ ଇଏ ତାକୁ ଚେସ୍ କରିଛନ୍ତି। ଆମର ଯେଉଁ ଅଛି ମୁସଲିମପଡ଼ା ଛକ ପେଟ୍ରୋଲ ପମ୍ପ ପାଖର ପାର୍ଥକୁ ଏଇ ଆକ୍ୟୁଜ୍ ମାନେ ଆସଲ୍ଟ କରିଛନ୍ତି। ଏ ଯେଉଁ 10 ଜଣ, ଆମର ତଦନ୍ତରେ ଜଣାପଡ଼ିଲା, 10 ଜଣ ଆକ୍ୟୁଜ୍ ୟା ଭିତରେ ଇନଭଲ୍ଭ ଅଛନ୍ତି।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ତାପୁଣ୍ଡିଆସ୍ଥିତ କୁଞ୍ଜବିହାରୀ କୃପାସିନ୍ଧୁ ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ। ଏହି ଅବସରରେ ଆୟୋଜିତ ସଭାରେ ବସ୍ତା ବିଧାୟିକା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଶେଷରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା।
ଏ ଅନୁଷ୍ଠାନର ଯେଉଁ ପିଲାମାନେ ଗଢ଼ି ଉଠିଥାନ୍ତି, ବଢ଼ିଥାନ୍ତି ଏ ଅନୁଷ୍ଠାନରେ, ସେ ପିଲାମାନେ ନିଜ ନିଜ କ୍ଷେତ୍ରରେ ଜଣେ ଜଣେ ଗୁଣୀ ମାନି ବ୍ୟକ୍ତିବିଶେଷ ହେଇ ଆଜିକା ଦିନରେ ସମସ୍ତେ ସମାଜର ମଙ୍ଗଳ ସାଧନ କରୁଛନ୍ତି। ପୁଣି ଥରେ ଅନୁଷ୍ଠାନର ଉତ୍ତରୋତ୍ତର କାମନା କରିବା ସହିତ ଏ ଅନୁଷ୍ଠାନର ସମସ୍ତ ପିଲାଙ୍କର ଉତ୍ତରୋତ୍ତର କାମନା କରୁଛି।
ବ୍ରହ୍ମପୁର ମହାନଗର ନିଗମ ସାଧାରଣ ବୈଠକରେ କମିଶନରଙ୍କୁ 26 ନମ୍ବର ୱାର୍ଡ କର୍ପୋରେଟରଙ୍କ ଅଶାଳୀନ ବ୍ୟବହାର ଘଟଣା। ଗଞ୍ଜାମ ଜିଲ୍ଲା ସ୍ଥାନୀୟ ସର୍କିଟ ହାଉସ୍ରେ ଆୟୋଜିତ ଓଏସ୍ ସଂଘର ବୈଠକରେ କର୍ପୋରେଟରଙ୍କ ଏଭଳି ବ୍ୟବହାରକୁ ନିନ୍ଦା କରିଛି ସଂଘ। କର୍ପୋରେଟରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି।
ଆଲୋଚନା କରି ନିଷ୍ପତ୍ତି ନେଲୁ ଯେ ଆମେ ସମସ୍ତ କର୍ପୋରେଟର ଭାଇମାନଙ୍କୁ, ମେୟରଙ୍କୁ, ସମସ୍ତଙ୍କୁ ଜଣାଉଛୁ ଯେ ଯେଉଁ ସରକାରୀ ଅଧିକାରୀଗଣ ଗଞ୍ଜାମରେ କାମ କରୁଛନ୍ତି।
ସମସ୍ତେ ଲୋକଙ୍କ ହିତ ପାଇଁ ଚାକିରି କରିଛନ୍ତି ଆଉ କାମ କରିବାକୁ ପ୍ରତିଶ୍ରୁତିବଦ୍ଧ, ପ୍ରତିଜ୍ଞାବଦ୍ଧ।
ଜଗତସିଂହପୁର ଜିଲ୍ଲା ନାଉଗାଁ ସ୍ଥିତ ସରକାରୀ ପଲିଟେକ୍ନିକ୍ କଲେଜର ନୂତନ କର୍ମଶାଳା ଗୃହ ଓ ଏକାଡେମୀ ଗୃହର ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏଥିରେ ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ବିଧାୟକ, ଏସ୍ପି, ନାଉଗାଁ ବ୍ଲକ ଅଧ୍ୟକ୍ଷ ପ୍ରମୁଖ ଯୋଗଦେଇ ପ୍ରକଳ୍ପର ଶିଳାନ୍ୟାସ କରିଥିଲେ।
ଜଗତସିଂହପୁର ସରକାରୀ ପଲିଟେକ୍ନିକ୍ କଲେଜରେ ଆଜି ଏତେ ମାତ୍ରାର ଚାହିଦା ବଢ଼ିଯାଇଛି, ପିଲାମାନେ କ୍ୟାମ୍ପସ୍ ପାଉଛନ୍ତି, ସିଧାସଳଖ ପାଠପଢ଼ା ପରେ ନିଯୁକ୍ତିର ସୁଯୋଗ ପାଉଛନ୍ତି। ଆମର ଏଇ ପାଖରେ ପାରାଦୀପ ବିଭିନ୍ନ ଶିଳ୍ପରେ ପାଉଛନ୍ତି। ତେଣୁ ଏହାର ଚାହିଦା ବଢ଼ିଛି, ପିଲା ସଂଖ୍ୟା ବଢ଼ିଛି। କିନ୍ତୁ ବିଭିନ୍ନ ସମୟରେ ବିଭିନ୍ନ ଅଭିଯୋଗ ଶୁଣିବାକୁ ମିଳୁଛି। ମୁଁ ପ୍ରଥମ ଥର ପାଇଁ ନିର୍ବାଚନ ପରେ ଆଜି ଆସିଛି। ମୋର ଦୃଢ଼ ବିଶ୍ୱାସ, ଏ କଲେଜର କାୟାକଳ୍ପ ବୃଦ୍ଧି ସହିତ ଶୈକ୍ଷିକ ବାତାବରଣକୁ ଫେରାଇ ଆଣିବା।
ଗଞ୍ଜାମ ପୋଲସରା ବ୍ଲକ ବୈଠକ ଗୃହରେ ଲକ୍ଷପତି ଦିଦି ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ। ଆୟୋଜିତ ଶିବିରରେ ପୋଲସରା ବିଡିଓ କୁରେଶ ଚନ୍ଦ୍ର ଜାନି ଯୋଗଦେଇ ମହିଳାଙ୍କ ଆର୍ଥିକ ବିକାଶ ଅଭିବୃଦ୍ଧିକୁ ନେଇ ସଚେତନ କରିଥିଲେ। ଶ୍ରୀ ଜଗନ୍ନାଥ, ଶ୍ରୀ ଗୀତଗୋବିନ୍ଦ ଓ ଓଡ଼ିଆ ଅସ୍ମିତା ବିଷୟବସ୍ତୁକୁ ନେଇ ରାଜ୍ୟ ସଂଗ୍ରହାଳୟରେ ଆଲୋଚନା ଚକ୍ର। ଏଥିରେ ଶ୍ରୀ ଜୟଦେବଙ୍କ ଗୀତଗୋବିନ୍ଦ ସହିତ ଶ୍ରୀ ଜଗନ୍ନାଥଙ୍କ ସମ୍ପର୍କରେ ଥିବା ବିଷୟ ଉପରେ ଆଲୋଚନା ହୋଇଥିଲା। ପୂର୍ବତନ ମୁଖ୍ୟ ଶାସନ ସଚିବ ଆଲୋଚନା ଚକ୍ରକୁ ଉଦ୍ଘାଟନ କରିଥିଲେ।
ସେଇ ଓଡ଼ିଆ କବିଙ୍କର ଯେଉଁ କୀର୍ତ୍ତି ଓ କୃତି, ତାକୁ ଉପଜୀବ୍ୟ କରି ଆମର ଯେଉଁ ଓଡ଼ିଆ ଅସ୍ମିତା ବୋଧ, ଯେଉଁ ଗୀତ ଗୋବିନ୍ଦକୁ ଗାୟନ କଲେ ପ୍ରଭୁ ଜଗନ୍ନାଥ ଶୟନ କରନ୍ତି, ସେଇ ଅସ୍ମିତା ଆଧାରରେ କବିରାଜ ଜୟଦେବ କୃତ ଗୀତ ଗୋବିନ୍ଦର କିଭଳି ପ୍ରଭାବ, ତାକୁ ଆଜି ଆଲୋଚନା କରିବା, ଇଏ ନିଶ୍ଚିତ ଭାବରେ ଏକ ସାମାଜିକ ସୁବାର୍ତ୍ତା ବହନ କରେ।
ସାନ୍ତାଳୀମାନଙ୍କର ନବବର୍ଷ ପାଳିତ। ମାଘ ମାସର ଶୁକ୍ଳପକ୍ଷ ତିଥିକୁ ନବବର୍ଷ ରୂପେ ପାଳନ କରନ୍ତି ସାନ୍ତାଳୀ ସମ୍ପ୍ରଦାୟର ଲୋକେ। ରାଇରଙ୍ଗପୁର ମୁର୍ମୁ ଛକରେ ଖେରୱାଳ ଜୁମିଦ ସଂଗଠନ ପକ୍ଷରୁ ସାନ୍ତାଳୀ ନବବର୍ଷ ମାଘମୁଲୁ ପାଳିତ ହୋଇଯାଇଛି। ଶତାଧିକ ସାନ୍ତାଳୀ ମହିଳା ଓ ପୁରୁଷ ସାମିଲ ହୋଇଥିଲେ।
ମାନଙ୍କର ପାର୍ଟିକୁଲାରଲି, ସମସ୍ତ ଆଦିବାସୀଙ୍କ କଥା ତ କହି ହେବନି, ସାନ୍ତାଳମାନଙ୍କର ଏଟା ପାର୍ଟିକୁଲାରଲି ନୂଆ ବର୍ଷ ମାଘ ପ୍ରଥମ ଦିନ, ମାଘ ଚନ୍ଦ୍ର ପ୍ରଥମ ଦିନ ଯେଉଁଦିନ ଦର୍ଶନ ହୁଏ, ସେଇ ଦିନଟି ମାଘ ମାସଟା ଅମାବାସ୍ୟା ପର୍ଯ୍ୟନ୍ତ ଚାଲେ।
2025 ଆମେ ଖେରୱାଳ ଜୁମିଦ ରାଇରଙ୍ଗପୁର ତରଫରୁ ଆଜି ଏଇଟା ଆମେ ପାଳନ କରିବାକୁ ଯାଉଛୁ, ପାଳନ କରୁଛୁ। ଆଉ ସମସ୍ତଙ୍କୁ ଶୁଭକାମନା ଦେଉଛୁ ଯେ ସାନ୍ତାଳ ସମ୍ପ୍ରଦାୟ ହୁଅନ୍ତୁ କି ଆଉ ସମସ୍ତେ ହୁଅନ୍ତୁ, ଏ ବର୍ଷ ସମସ୍ତଙ୍କ ପାଇଁ ଶୁଭମୟ ହଉ।
ମହାତ୍ମା ଗାନ୍ଧୀଙ୍କ 77ତମ ଶହୀଦ ଦିବସ ପାଳନ ଅବସରରେ ଆଲୋଚନା ଚକ୍ର। ସିପିଆଇଏମ୍ ଭଦ୍ରକ ଜିଲ୍ଲା କମିଟି ପକ୍ଷରୁ ଏକ ଦେଶ ଏକ ନିର୍ବାଚନରେ ଆଇନର ଆବଶ୍ୟକତା ଅଛି କି ସମ୍ପର୍କିତ ଆଲୋଚନା ଚକ୍ର ଅନୁଷ୍ଠିତ। ଜିଲ୍ଲା ସଂସ୍କୃତି ଭବନରେ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା।
ଭାରତବର୍ଷର ଗଣତନ୍ତ୍ରକୁ ସୁସ୍ଥ ଗଣତନ୍ତ୍ରରେ ପରିଣତ କରିବା ପାଇଁ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଯାହା ସମ୍ବିଧାନରେ ଡକ୍ଟର ଭୀମରାଓ ଆମ୍ବେଦକର ସମ୍ବିଧାନ ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ୍ ଲେଖିଛନ୍ତି, ତାକୁ ଯଦି ସଠିକ୍ ଭାବେ କାର୍ଯ୍ୟକାରୀ କରାଯାଏ, ଭାରତବର୍ଷ ପୃଥିବୀର ଏକ ସର୍ବବୃହତ ଗଣତାନ୍ତ୍ରିକ ଦେଶରେ ପରିଣତ ହେବ।
ମହାତ୍ମା ଗାନ୍ଧୀ ବିଚାର ମଞ୍ଚ ପକ୍ଷରୁ ଗାନ୍ଧିଜୀଙ୍କ ତିରୋଧାନ ଦିବସ ଅବସରରେ ସ୍ମୃତି ସମାରୋହ। ସ୍ଥାନୀୟ ଭାଗବତ କଲ୍ୟାଣ ମଣ୍ଡପରେ ସମାରୋହ ଆୟୋଜିତ ହୋଇଥିଲା। ସ୍ମୃତି ସମାରୋହରେ ଜିଲ୍ଲାପାଳଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ।
ବହୁତ ଆନନ୍ଦିତ। ମହାମାନବ ମହାତ୍ମା ଗାନ୍ଧୀଙ୍କର କାର୍ଯ୍ୟକ୍ରମ ସବୁ ଚାଲିଛି ଚାରିଆଡ଼େ। ତାପରେ ଏଠି ଆସି 10:30ରେ ଆମର କାର୍ଯ୍ୟକ୍ରମ ମିଟିଂରେ ଆରମ୍ଭ ହେଲା। ଦୁଇ ଜଣ ସମ୍ବନ୍ଧିତ ବ୍ୟକ୍ତିତ୍ୱ ଏବଂ ଭୁବନେଶ୍ୱରରୁ ଆସିଥିବା ଦୁଇ ଜଣ ମହାନ ବକ୍ତା ମଧ୍ୟ ଏବଂ ଲୋକାଲ ବକ୍ତା ଦୁଇ ଜଣ, ଏଇଭଳି ସମସ୍ତ ବକ୍ତାମାନଙ୍କ ଉପସ୍ଥିତିରେ ଅତି ଚମତ୍କାର ଭାବରେ ଆମ ସଭା ଏଠି କାର୍ଯ୍ୟକ୍ରମ ସମାପ୍ତ ହେଲା।
ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ କୁପାରୀ ଧୁବାଗଡ଼ିଆ ପ୍ରୋ ହେଲ୍ଥ ଫିଜିଓଥେରାପି ପରିସରରେ ଅଣୁନାଟକ ଉଦ୍ଘାଟିତ। ଏଥିରେ ମନମୋହନ ପାଢ଼ୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଉତ୍ସବରେ ବିଭିନ୍ନ ଅଞ୍ଚଳରୁ କବି, ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ସମାଜସେବୀ ସାମିଲ ହୋଇଥିଲେ। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଶାଳିଜଙ୍ଗାରେ ସାଇନାଥ ମନ୍ଦିରର ଅଷ୍ଟମ ବାର୍ଷିକ ପ୍ରତିଷ୍ଠା ଉତ୍ସବ ଉଦଯାପିତ। ଏଥିରେ ସ୍ଥାନୀୟ ବିଧାୟକଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଦୋକାନ ବଜାର ସହିତ ସ୍ଥାନୀୟ ପଞ୍ଚାୟତରୁ ବହୁ ଜନସମାଗମ ହୋଇଥିଲା।
ବଳିକି ଭାଗ୍ୟବାନ ଦିନ ଆମ ପାଇଁ କିଛି ନାହିଁ। ଆଉ ବାବାଙ୍କର ଆମେ ବହୁତ ବଡ଼ ଭକ୍ତ, ମୁଁ, ମୋ ପରିବାର ସମସ୍ତେ। ତ ବାବାଙ୍କର ନାଁ ସକାଳୁ ରାତି ପର୍ଯ୍ୟନ୍ତ ସବୁବେଳେ ରହେ। ବାବା ଏମିତି ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।
ଆମର ଏଠି ମହା ଆଡ଼ମ୍ବରରେ 3 ଦିନ ବ୍ୟାପୀ କାର୍ଯ୍ୟକ୍ରମ କରାଯାଏ। ଏହି 3 ଦିନରେ ପ୍ରାୟ 20ରୁ 25 ହଜାର ଲୋକଙ୍କ ପାଇଁକି ପୁରା ସମସ୍ତଙ୍କୁ ଅନ୍ନପ୍ରସାଦ ଦିଆଯାଏ।
ସୁନ୍ଦରଗଡ଼ ଲେଫ୍ରିପଡ଼ାରେ ଟିପିଡବ୍ଲ୍ୟୁଡିଏଲ୍ ପକ୍ଷରୁ ସଡ଼କ ସୁରକ୍ଷା ସପ୍ତାହ ପାଳିତ। କାର୍ଯ୍ୟକ୍ରମରେ ବିଭିନ୍ନ ଗାଡ଼ିଙ୍କୁ ଅଟକାଇ ଫୁଲତୋଡ଼ା ଦେଇ ହେଲମେଟ୍ ଓ ସିଟ୍ବେଲ୍ଟ ବ୍ୟବହାର କରିବାକୁ ଅବଗତ କରାଯାଇଥିଲା। କଟକ ନରସିଂହପୁର ବ୍ଲକ ଜଗନ୍ନାଥ ପ୍ରସାଦ ଗାଁରେ ସପ୍ତମ ବାର୍ଷିକ ଅଷ୍ଟପ୍ରହର ନାମଯଜ୍ଞ ଅନୁଷ୍ଠିତ। ଏହି ଅବସରରେ 3 ଦିନ ଧରି 16ଟି ନାମଦଳ ଭାଗ ନେଇ ନାମ ସଂକୀର୍ତ୍ତନ କରିଥିଲେ। ନରସିଂହପୁର ମଙ୍ଗଳ କାମନା ନିମନ୍ତେ ଏହି ନାମଯଜ୍ଞ କରାଯାଇଛି।
ବଲାଙ୍ଗୀର ଖପ୍ରାଖୋଲ ଥାନା ଓ ଧଣ୍ଡାମୁଣ୍ଡା ଗ୍ରାମ ପଞ୍ଚାୟତ ମିଳିତ ଉଦ୍ୟମରେ ସଡ଼କ ସଚେତନତା ସପ୍ତାହ ପାଳିତ। ଖପ୍ରାଖୋଲ ଥାନା ଅଧିକାରୀ ନରେନ୍ଦ୍ର ଛତ୍ର ଓ ଧଣ୍ଡାମୁଣ୍ଡା ସରପଞ୍ଚ ବୈଦ୍ୟନାଥ ମିଶ୍ରଙ୍କ ତତ୍ତ୍ୱାବଧାନରେ ଛାତ୍ରଛାତ୍ରୀ ରାଲି କରି ଜନସାଧାରଣଙ୍କୁ ସଡ଼କ ସୁରକ୍ଷା ସଚେତନତା ବାର୍ତ୍ତା ଦେଇଥିଲେ। ବଲାଙ୍ଗୀର ପାଟନାଗଡ଼ ପାଟଣେଶ୍ୱରୀ ଉଚ୍ଚ ମାଧ୍ୟମିକ ବାଳିକା ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ। ଏଥିରେ କୃତି ପ୍ରତିଭାଙ୍କୁ ସମ୍ମାନିତ କରାଯାଇଥିଲା। ଉପଜିଲ୍ଲାପାଳ ସୁନୀଲ କୁମାର ମେହେର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
ଶିକ୍ଷା କ୍ଷେତ୍ରରେ ଆମେ ଢେର ଆଗକୁ ଯାଇଛୁ ସତ, କିନ୍ତୁ ଶିକ୍ଷାର ଯେଉଁ ମୌଳିକ ଉଦ୍ଦେଶ୍ୟ ତାହା ସାଧିତ ହୋଇପାରୁନାହିଁ। ନୈତିକ ଶିକ୍ଷାର ଅଭାବ ଆଜି ପିଲାଙ୍କ ଭିତରେ ଦେଖାଦେଇଛି। ତାକୁ ଗୁରୁତ୍ୱ ଦେବା ଲାଗି ଆମେ ତାଙ୍କୁ ନିବେଦନ କରିବୁ।
ଛାତ୍ରୀମାନଙ୍କୁ ମୁଁ ଦେଖିପାରୁଛେଁ, ତାଙ୍କ ଲେକ୍ଚର୍ସ, ଟିଚର୍ ସମସ୍ତେ ବହୁତ ଉତ୍ସାହ ଅଛନ୍ ଆଉ ବହୁତ ଧୁମଧାମରେ ତାଙ୍କର ବାର୍ଷିକ ଉତ୍ସବ ପାଳନ କରୁଛନ୍। ମୁଇଁ ତାଙ୍କୁ ବି ମାନେ ଅଭିନନ୍ଦନ ଜଣାଇଛେ ଆଉ ଶୁଭେଚ୍ଛା ମୋର ଦେଇଛେ ଯେ ଏଇ କଲେଜଟା ଆହୁରି ଉତ୍ତରୋତ୍ତର କାମନା କରୁଛେଁ, ତାଙ୍କର ମାନେ ଭଲ ଡେଭଲପ୍ ହଉ।
ଗଞ୍ଜାମ ମହାମାୟୀ ମହିଳା ମହାବିଦ୍ୟାଳୟରେ 2 ଦିନ ଧରି ଚାଲିଥିବା 21ତମ ବାର୍ଷିକ କ୍ରୀଡ଼ା ଉତ୍ସବ ଉଦଯାପିତ। ମୁଖ୍ୟ ଅତିଥି ଭାବେ ପୂର୍ବତନ ଅଧ୍ୟକ୍ଷ ଡକ୍ଟର ରାଧାଚରଣ ସାହୁ ଯୋଗଦେଇ ଛାତ୍ରୀଙ୍କୁ ପୁରସ୍କୃତ କରିଥିଲେ। ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକାସ୍ଥିତ ସୁଙ୍ଗୁଡ଼ା ନୀଳମଣି ମିନି ଷ୍ଟାଡିୟମରେ 38ତମ ଦିବାକର ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟ ଶ୍ରୀ ଗଣେଶ କ୍ଲବ ପକ୍ଷରୁ ଆୟୋଜିତ ଟୁର୍ଣ୍ଣାମେଣ୍ଟରେ ଆୟୋଜିତ ସେମିଫାଇନାଲରେ ମୁଖ୍ୟ ଅତିଥି ଭାବେ ବାଲେଶ୍ୱର ବରିଷ୍ଠ ଆଇନଜୀବୀମାନେ ଯୋଗ ଦେଇଥିଲେ। କଟକ ଜିଲ୍ଲା ଟାଙ୍ଗୀ ଥାନା ଗୋବିନ୍ଦପୁର ଛକରେ ଅଗ୍ନିକାଣ୍ଡ। ଗାଁର ଗୌରାଙ୍ଗ ମହାନ୍ତି ଓ ଋଷିକେଶ ମହାନ୍ତିଙ୍କର ଦୁଇଟି ଦୋକାନରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ଜିନିଷ ଭସ୍ମୀଭୂତ ହୋଇଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ ସହାୟତା ପାଇଁ ଦାବି କରିଛନ୍ତି ବିପନ୍ନ ସ୍ଥାନୀୟ ବଣିକ ସଂଘ।
ଲଗେଇ ଦେଇଛି ଦୁଇଟା ତିନିଟା ମାନେ ପରିବାର ନଷ୍ଟ କରିଦେଲେ, ତାଙ୍କ ଲକ୍ଷ ଲକ୍ଷ ଟଙ୍କା ସମ୍ପତ୍ତି ବି ନଷ୍ଟ କରିଦେଲେ। କିନ୍ତୁ ରାଜନୀତି ଇଏ ନେଇକରି ମାନେ କରିଛନ୍ତି। ଆଉ କ'ଣ, ଏଠି ସଦାବେଳେ ଗୋଟେ ଗାଦରିଂ ବସା ଉଠା ଭଲ ମନ୍ଦ କରନ୍ତି ବୋଲି ସେଇ ଇଏରେ ମାନେ ନିଆଁଟି ଲଗେଇ ଦେଇଛି ପଛପଟରୁ। ଆଉ ଆମେ ତ ପ୍ରକାଶ ଭାଇ ସାଙ୍ଗରେ ଅଛୁ, କିନ୍ତୁ ଇଏ ଆମ ଏଗନେଷ୍ଟରେ ଯେଉଁମାନେ ଅଛନ୍ତି ସେମାନେ ଲଗେଇଥିବେ ନିଶ୍ଚିତ, ଆଉ ଆମ ବିରୋଧୀ ଯେଉଁମାନେ ଅଛନ୍ତି। ଆଉ
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଥାନା ଧର୍ମଗଡ଼ ସହର ଭୀମଖୋଜପଡ଼ା ଦେଶୀ ମଦ ଭାଟିରୁ ଲୁଟ୍। 10ରୁ ଅଧିକ ଲୁଟେରା ବିଳମ୍ବିତ ରାତିରେ ଭାଟି କର୍ମଚାରୀଙ୍କୁ ପିଷ୍ଟଲ ଦେଖାଇ ଲକ୍ଷାଧିକ ଟଙ୍କା ଲୁଟିଛନ୍ତି। ଏଥିରେ ଦୁଇଟି ଡକାୟତକୁ ଅଟକ ରଖିବା ସହିତ ଦେଶୀ ପିଷ୍ଟଲ ସମେତ ମାରଣାସ୍ତ୍ର ଜବତ ହୋଇଛି।
କହିଲେ ସାର୍, ଆମର ସେ ତାଙ୍କ ପରିବାର କିଏ ନାହିଁ ସାର୍। ତିନିଟା ତାର ପିଲା ଅଛନ୍ତି ଆଜ୍ଞା, ଆଉ ବଡ଼ ଝିଅ ପୁଣି ପୁଅ ଦୁଇଟା ସାନ ସାନ ଅଛନ୍ତି। ତାଙ୍କ ପରିବାର କେମିତି ଚଳିବେ, ବଞ୍ଚିବେ ଆଜ୍ଞା? ସେ ମିସ୍ତ୍ରୀ କାମ କରୁଥିଲା, ଜମି ଜମି ନଥିଲା। କିନ୍ତୁ ସରକାରୀ ଯେଉଁ ଆମର ଯେଉଁ ଲାଇନ୍ ଡିପାର୍ଟମେଣ୍ଟ ଯାହା କୌଣସି ସେ କ୍ଷତିପୂରଣ ନଦେଲା ପର୍ଯ୍ୟନ୍ତ ସାର୍ ଆମେ ଏଇ ରାସ୍ତା ରୋକ କରିବୁ।
ଆନନ୍ଦପୁର ଉପଖଣ୍ଡ ଘସିପୁରା ଥାନା ଏବଂ ରାମଚନ୍ଦ୍ରପୁର ଥାନା ଅଞ୍ଚଳରେ ବେଧଡ଼କ ଭାବେ ଚାଲିଛି ବେଆଇନ ସ୍କ୍ରାପ୍ ବେପାର। ଘସିପୁରା ପୋଲିସ ଚଢ଼ଉ ବେଳେ ଚୋରା ସ୍କ୍ରାପ୍ ବୋଝେଇ ଟ୍ରକ୍ ଓ ଗୋଟିଏ ସ୍କର୍ପିଓ ଗାଡ଼ି ଜବତ କରି ଦୁଇ ଜଣଙ୍କୁ ଗିରଫ କରିଛି। ଜମି ଜବରଦଖଲକାରୀଙ୍କୁ ଝଟକା। ମହାପ୍ରଭୁଙ୍କ ଜମିରେ ଲାଗିଲା ଶ୍ରୀମନ୍ଦିର ପ୍ରଶାସନର ସୂଚନା ଫଳକ। ଶ୍ରୀଜଗନ୍ନାଥ ମନ୍ଦିର ପ୍ରଶାସନର ନିଜସ୍ୱ ଭୂ ସମ୍ପତ୍ତି ବୋଲି ଫଳକ ଲଗାଇ ସ୍ପଷ୍ଟ କଲା ଶ୍ରୀମନ୍ଦିର ପ୍ରଶାସନ। କୁମ୍ଭାରପଡ଼ା ଥାନାରେ ଏହା ବିରୋଧରେ ଏତଲା ଦେଇଥିଲା ଶ୍ରୀମନ୍ଦିର ପ୍ରଶାସନ।
ଇନଫର୍ମେସନ ମିଳିଲା କି ସେମିତି ଗୋଟେ ପ୍ରୟାସ ଚାଲିଛି ଲ୍ୟାଣ୍ଡକୁ ପ୍ଲଟିଂ କରିକି ସେଲ୍ କରିବା ପାଇଁ, ଯାହା ପ୍ରାଇମା ଫେସି ଜଣା ପଡ଼ିଥିଲା। ତ ଇମିଡ଼ିଏଟଲି ଆମର ମନ୍ଦିରର ଟିମ୍ ଏବଂ ରାଜସ୍ୱ ବିଭାଗର ଟିମ୍ ସେଠି ଉପସ୍ଥିତ ଇମିଡ଼ିଏଟଲି ହେଇଥିଲେ ପୋଲିସ ପ୍ରେଜେନ୍ସରେ। ତା ସହିତ ଆମର ଜାଗାଟି ଚିହ୍ନଟ କରାଯାଇଥିଲା। ପ୍ରଭୁ ଶ୍ରୀ ଜଗନ୍ନାଥ SGT manage property ଅଛି ଏବଂ ତାকে ଟ୍ରେସପାସ୍ କରିବେନି।
ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡ ଜମନକିରା ବ୍ଲକ ବରହାମୁଣ୍ଡି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ବିକ୍ଷୋଭ। ଶିକ୍ଷକ ଅଭାବକୁ ନେଇ ଛାତ୍ରଛାତ୍ରୀମାନେ ସ୍କୁଲରେ ତାଲା ପକାଇ ରାସ୍ତା ଉପରେ ପାଠ ପଢ଼ିଛନ୍ତି। 4 ଘଣ୍ଟା ପରେ ବ୍ଲକ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶିକ୍ଷକ ନିଯୁକ୍ତି ନେଇ ଲିଖିତ ପ୍ରତିଶ୍ରୁତି ଦେବା ପରେ ବିଦ୍ୟାଳୟର ତାଲା ଖୋଲିଛି।
ଶିକ୍ଷକ ନାଇଁ ଦେବାର୍, ହେଥିଲାଗି ବନ୍ଦ କରିଥିନୁ। ପଢ଼ାପଢ଼ି ଭଲ୍ ନାଇଁ ହେବାର୍, ଆମକୁ ଆଉ ଗୁଟେ ଟିଚର୍ ଦରକାର।
ଆମ ଯେଉଁ ସହକାରୀ ଶିକ୍ଷୟିତ୍ରୀ CRC ଥିଲେ, ତାଙ୍କୁ ଫେରାଇ ଦେଇଛନ୍ତି। ହେଲେ ଆମର ଆଉ ଗୋଟେ ବିଜ୍ଞାନ ଶିକ୍ଷକ ନିହାତି ଦରକାର, ଯେହେତୁ ଏ ବିଦ୍ୟାଳୟଟି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଅଛି ଏବଂ ଆମେ 3 ଜଣ ଶିକ୍ଷକ। ବର୍ତ୍ତମାନ ଯେଉଁ ସବୁ ପ୍ରୋଗ୍ରାମ ଚାଲିଛି, ମୁଁ ଭାରପ୍ରାପ୍ତ ଶିକ୍ଷକ ହିସାବରେ, ପ୍ରଧାନ ଶିକ୍ଷକ ହିସାବରେ ମୋତେ ବି ବହୁତ ଭିଡ଼ ପଡ଼ୁଛି।
ବଲାଙ୍ଗୀର ଜିଲ୍ଲା ହରିଶଙ୍କର ରେଞ୍ଜ ପକ୍ଷରୁ ଡୁଡ଼କି ପଦର ଅଞ୍ଚଳରୁ ଖଇର କାଠ ବୋଝେଇ କାର୍ ଜବତ। ଫରେଷ୍ଟର ସୁଧୀର ଜେନାଙ୍କ ନେତୃତ୍ୱରେ ଚଢ଼ଉ କରାଯାଇଥିଲା। କାଠ ମାଫିଆ ଫେରାର ଥିବାବେଳେ ତଦନ୍ତ କରୁଛି ପୋଲିସ। ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନା ନାଫରାଇ ହାଟ ନିକଟରେ କାର୍ ଏବଂ ବାଇକ୍ ଦୁର୍ଘଟଣାକୁ ନେଇ ବିବାଦ। କାର୍ ଚାଳକ ବାଇକ୍ ଆରୋହୀଙ୍କୁ ବନ୍ଧୁକ ଦେଖାଇବା ସହ ନିସ୍ତୁକ ମାଡ଼ ମାରିଥିବା ଏବଂ ଅଶ୍ଳୀଳ ଭାଷା କହିଥିବା ଅଭିଯୋଗ। ଘଟଣାକୁ ନେଇ ବାଇକ୍ ଆରୋହୀ ନ୍ୟାୟ ପାଇଁ ଭୋଗରାଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ଚନ୍ଦନପୁର ରାସ୍ତାଘାଟରେ ମୋ ଗାଡ଼ିରେ ମୋ ବାଁ ପଟରେ ମୋ ସାଇଡ଼ରେ ଚାଲିଛି, ମୋତେ ଗୋଟେ କାର୍ ଓଭରଟେକ୍ କରି ମୋ ମିରରରେ କୁଟି ଦେଇକି ମୋତେ ପକେଇ ଦେଇକି ସେ ଚାଲିଗଲେ। ଧରିବା ସତ୍ତ୍ୱେ ମୁଁ ତାଙ୍କ ଗାଡ଼ିରେ ନମ୍ବରଟାକୁ ମୁଁ ମୋବାଇଲରେ ଫଟୋ ଉଠେଇଲି। ଫଟୋ ଉଠେଇବାରୁ ମୋତେ ମାରାପିଟା କଲେ, ଏମିତି ବହୁତ ମାରାପିଟା କଲେ।
ତାପରେ ମୋ ମୋବାଇଲ ଛଡ଼େଇ ନେଲେ। ତାପରେ ମୋତେ ଗନ୍ ଦେଖେଇଲେ ଯେ ତୁ କ'ଣ କରିବୁ, ଏମିତି କରିବୁ, ଆମେ କ'ଣ କିଏ ଜାଣିଛୁ, ବହୁତ ପାୱାରଫୁଲ୍ ଲୋକ, ଏମିତି କହିଲେ।
ରେଙ୍ଗାଳି ବାମପାର୍ଶ୍ୱ କେନାଲରେ ରୂପରେଖକୁ ନେଇ ସଂଶୟ। ଆନନ୍ଦପୁର ନିକଟ ପ୍ରାୟ 8ଟି ପଞ୍ଚାୟତରେ କେନାଲ ସମ୍ପ୍ରସାରଣ ନେଇ ଜମି ଅଧିଗ୍ରହଣ ହୋଇନଥିବାରୁ ଚାଷୀ ଅସନ୍ତୋଷ ଦେଖାଦେଇଛି। ତେବେ ଏନେଇ ସାଇଁକୂଳ ଦୁର୍ଗାମଣ୍ଡପ ନିକଟରେ ଚାଷୀ ଜାଗରଣ ସଭା ଅନୁଷ୍ଠିତ ହୋଇଛି।
ଦେଖିଲୁ ଯେ ଆମ ଏଇ ଯେଉଁ 8ଟା ପଞ୍ଚାୟତର କେନାଲ ଠିକ୍ ଭାବରେ ଯାଇନି।
ଆମର ଯେଉଁ ସବ୍ କେନାଲ, ଯେଉଁ ଶାଖା କେନାଲ ଯିବା କଥା, ସିଏ ପର୍ଯ୍ୟନ୍ତ ଆମର ଆମେ କେଉଁଠି ନାହିଁ। ତେଣୁ ଆମେ 2 ମାସ ହେଲା 2ଟା ମିଟିଂ କଲାଣି। ପାଣି ଦରକାର ଆମର, କିଛି ଦରକାର ପାଣିଟା ଆମେ ପାଇବା। ଆମେ ଏଇଥିପାଇଁ ଆମର ଗରିବ ଲୋକ ଚାଷ କରୁଛନ୍ତି, ଆମର ପାଣି ଯେଉଁ 8 ଗୋଟି ପଞ୍ଚାୟତ ଲୋକ କେମିତି ପାଣି ପାଇପାରିବେ, ସେ ପାଇଁ ଆମର ଦାବି ଜଣେଇବୁ। ଏଇଟା ହେଲା ଆମ କଥା।
ଅସୁସ୍ଥ ଥାଇ ମଧ୍ୟ ଚିକିତ୍ସା ସେବା ଯୋଗାଉଛନ୍ତି ଡାକ୍ତର। ସେବା ଯୋଗାଉଥିବା ବ୍ୟକ୍ତି ହେଉଛନ୍ତି ଗଜପତି ଜିଲ୍ଲା ରା ଉଦୟଗିରି ବ୍ଲକ ରାମଗିରି ପଞ୍ଚାୟତ ସ୍ଥିତ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର ଭାରପ୍ରାପ୍ତ ଡାକ୍ତର ବ୍ରଜରାଜ କର। ସାଲାଇନ୍ ଲାଗିଥିବା ଅବସ୍ଥାରେ ଡାହାଣ ହାତରେ ରୋଗୀଙ୍କୁ ପରୀକ୍ଷା କରି ଚିକିତ୍ସା ଦେବା ସହ ନିଜ କର୍ତ୍ତବ୍ୟ କରିଚାଲିଥିବା ଦେଖିବାକୁ ମିଳିଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ପଞ୍ଚାୟତ ସମିତି ସଭାଗୃହରେ ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ। ଆୟୋଜିତ ବୈଠକରେ ମୁଖ୍ୟ ଅତିଥି ଭାବେ କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା ଯୋଗ ଦେଇଥିଲେ। ଏଥିରେ ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ।
ଯାହା ଯାହା ସବୁ ଥିଲା ତା ବିଷୟରେ ଆଲୋଚନା କିଛି ହେଇଯାଇଛି ଏବଂ ପରିଶେଷରେ ଆମେ ଆଲୋଚନା କରୁଛୁ କେମିତି ମିଳିମିଶି ସମସ୍ତେ କାମ କରିବା। ଯାହା ସରକାର ଅନୁଦାନ ଆସୁଛି, ରାଜ୍ୟ କୁହନ୍ତୁ କେନ୍ଦ୍ର କୁହନ୍ତୁ, ତାକୁ ବ୍ଲକରେ କିଭଳି ଭାବରେ ଭଲ ଭାବରେ କାମ ହେବ ଆଉ ପ୍ରକୃତରେ ଯେଉଁ ଅଞ୍ଚଳରେ କାମ ହେଉଛି ସେ ଅଞ୍ଚଳର ବିକାଶ ହେବ ଏବଂ ଲୋକପ୍ରତିନିଧି ତାଙ୍କର ଦାୟିତ୍ୱ ତାକୁ କେମିତି ସୁରୁଖୁରୁରେ ସୁଫଳରେ କରିବେ।
ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ପୋଲିସ ଓ ପଞ୍ଚାୟତ ସମିତି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ମିଳିତ ଆନୁକୂଲ୍ୟରେ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ। ହେଲମେଟ୍ ପିନ୍ଧି ଯାଉଥିବା ବାଇକ୍ ଆରୋହୀମାନଙ୍କୁ ଫୁଲ ଓ ଚକୋଲେଟ୍ ଦେଇ ନିଆରା ଢଙ୍ଗରେ ସ୍ୱାଗତ କରାଯାଇଥିଲା। ବିନା ହେଲମେଟ୍ରେ ଯାଉଥିବା ଗାଡ଼ି ଚାଳକଙ୍କୁ ଲିଫଲେଟ୍ ପ୍ରଦାନ କରି ସଡ଼କ ସୁରକ୍ଷା ନେଇ ସଚେତନ କରାଯାଇଥିଲା।
ଲୋକମାନଙ୍କୁ ସମସ୍ତଙ୍କୁ ସଚେତନ କରୁଛୁ, ସେମାନେ କେମିତି ହେଲମେଟ୍ ପିନ୍ଧିବେ, ତିନି ଜଣ ବସିବେ ନାହିଁ, ମୋବାଇଲ ଫୋନ୍ ବ୍ୟବହାର କରିବେ ନାହିଁ, ମଦ୍ୟପାନ କରି ଗାଡ଼ି ଚଲାଇବେ ନାହିଁ, ଫୋର୍ ହ୍ୱିଲରରେ ଥିଲାବେଳେ ସିଟ୍ ବେଲ୍ଟ ଲଗେଇ ଗାଡ଼ି ଚଲାଇବେ, ଏସବୁ ବିଷୟ ଲୋକଙ୍କୁ ଆୱେର୍ କରୁଛୁ। ଭବିଷ୍ୟତରେ ଯେପରି ଧନଜାନିକୁ ଆମେ ସୁରକ୍ଷା କରିପାରିବୁ, ସେଥିପାଇଁ ଆମେ ସମସ୍ତଙ୍କୁ ସଚେତନ କରୁଛୁ।
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ମହାବିଦ୍ୟାଳୟ ପରିସରରେ ଡାକ ବିଭାଗ ପକ୍ଷରୁ ପତ୍ରଲିଖନ ପ୍ରତିଯୋଗିତା ଅନୁଷ୍ଠିତ। କେନ୍ଦ୍ର ସରକାରଙ୍କର ଢାଇ ଅକ୍ଷର କାର୍ଯ୍ୟକ୍ରମ ଜରିଆରେ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ ରାଇରଙ୍ଗପୁର ଅଞ୍ଚଳର ଅନେକ ଛାତ୍ରଛାତ୍ରୀ ନିଜର ପ୍ରତିଭା ପ୍ରଦର୍ଶନ କରିଥିଲେ।
ପିଲା ପାର୍ଟିସିପେଟ୍ କରୁଛନ୍ତି, ବହୁତ ଖୁସି ଲାଗିଲା ଏ ଚିଠି ଲେଖିବାର। ଆଜିକାଲି ଏ ମଜା ନାହିଁ, ସେଟା ବହୁତ ପୁରୁଣା ଦିନରୁ ଥିଲା। ଲୋକମାନେ ଚିଠି ଲେଖୁଥିଲେ, ସେ ଚିଠି ଆଉ ଜଣଙ୍କ ପାଖରେ ପହଞ୍ଚୁଥିଲା, ସେଇ ଚିଠି ପଢ଼ିବାର ଯେଉଁ ମଜା ଥିଲା, ଆଜି ଆଉ ସେ ଦିନ ନାହିଁ।
ଏହି ପତ୍ର ଲିଖନ ଜରିଆରେ ଅତୀତରେ ଆମର ସାମାଜିକ ସମ୍ପର୍କ ପ୍ରତିଷ୍ଠା ଏବଂ ସୁସମନ୍ୱୟ ପ୍ରତିଷ୍ଠା କରାଯାଇପାରୁଥିଲା। ଆଉ ତାକୁ ଉଜ୍ଜୀବିତ କରିବା ପାଇଁ ଆଜିର ଡିଜିଟାଲ ଯୁଗରେ ସେଇ ପତ୍ର ଲେଖନର ଆନନ୍ଦକୁ ପୁଣି ଥରେ ଅନୁଭବ କରିବା ପାଇଁ ଏଭଳି ଗୋଟେ ସୁଯୋଗ ସୃଷ୍ଟି କରାଯାଇଛି।
ଭଦ୍ରକ ଜିଲ୍ଲା ଚୂଡ଼ାମଣି ସାମୁଦ୍ରିକ ପୋଲିସ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଶିବିରରେ ମୁଖ୍ୟ ଅତିଥି ଭାବେ ବାସୁଦେବପୁର ଥାନା ଅଧିକାରିଣୀ ଲୋପାମୁଦ୍ରା ନାୟକ ଯୋଗ ଦେଇଥିଲେ। ମହିଳାମାନେ କିପରି ନିଜର ଯତ୍ନ ନେବା ସହିତ ନିଜ ପରିବାରର ଯତ୍ନ ନେଇପାରିବେ, ସେ ନେଇ କହିଥିଲେ ଅତିଥି।
ମହିଳାମାନଙ୍କର ମେଣ୍ଟାଲ ଆଉ ଫିଜିକାଲ ହେଲ୍ଥ ବିଷୟରେ ଗୋଟେ ପ୍ରୋଗ୍ରାମ ଆଜି ଯୋଉଟା ଆମର ଏଇଠି ଅନୁଷ୍ଠିତ କରାଗଲା। ବନାନୀ ଖୁବ୍ କମ୍ ସମୟ ଭିତରେ ଆମର ଆଇଆଇସି ଚୂଡ଼ାମଣି ଯିଏ ଅଛନ୍ତି, ସେ ବହୁତ ସୁନ୍ଦର ଗୋଟେ ଯୋଜନାର ପରିକଳ୍ପନା, ରୂପରେଖ ଏବଂ ତାକୁ ସକ୍ସେସଫୁଲି ଆମେ ଏଇଠି ବନେଇ ପାରିଲେ, ଯୋଉଟାକି ଆମେ ବହୁତ ମହିଳାମାନଙ୍କ ସହିତ ଆମ ନିଜର ପରିଚୟ ସୃଷ୍ଟି ହେଲା।
କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ମେଦିନୀପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ। ପୁରସ୍କାର ବିତରଣୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ କବି ଗତିକୃଷ୍ଣ ଦଳାଇଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଅତିଥିମାନେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ବଲାଙ୍ଗୀର ପୋଲିସ ପକ୍ଷରୁ ସହରର ବିଭିନ୍ନ ଛକରେ ଟ୍ରାଫିକ୍ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଏହା ସହିତ ହେଲମେଟ୍ ପିନ୍ଧି ବାଇକ୍ ଚଳାଉଥିବା ଲୋକଙ୍କୁ ଗୋଲାପ ଫୁଲ ଦେଇ ଶୁଭେଚ୍ଛା ଜଣାଇଥିଲେ ପୋଲିସ କର୍ମଚାରୀ। କିପରି ଆମେ ଦୁର୍ଘଟଣାରୁ ରକ୍ଷା ପାଇବା, ଏନେଇ ଲୋକଙ୍କୁ ସଚେତନ କରାଯାଇଛି। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ପ୍ରେସ୍ କ୍ଲବ ଓ ଓୟୁଜେ କଣ୍ଟାବାଞ୍ଜି ୟୁନିଟ୍ ପକ୍ଷରୁ ବିଜେପି ଜିଲ୍ଲା ସଭାପତି ଶ୍ରୀବତ୍ସ ବେହେରାଙ୍କୁ ସମ୍ବର୍ଦ୍ଧନା। ଏନେଇ ପ୍ରେସ୍ କ୍ଲବ ଅଫିସରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ପ୍ରେସ୍ କ୍ଲବ ସଭାପତି, ଓୟୁଜେ କଣ୍ଟାବାଞ୍ଜି ୟୁନିଟ୍ ସମ୍ପାଦକ ପ୍ରମୁଖ ମଞ୍ଚାସୀନ ଥିଲେ।
ଅନୁଗୁଳ ଜିଲ୍ଲା ସଡ଼କ ପରିବହନ ବିଭାଗ ପକ୍ଷରୁ ଜାତୀୟ ସଡ଼କ ସୁରକ୍ଷା ମାସ ପାଳିତ। ଅନୁଗୁଳ ବ୍ଲକ ଡାଇମଣ୍ଡ ମ୍ୟୁଜିୟମ୍ ହଲ୍ରେ ସଡ଼କ ସୁରକ୍ଷା ମାସର ଉଦ୍ଯାପନୀ ଦିବସ ପାଳନ ହୋଇଥିଲା। ଉତ୍ସବରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ଉଦୟ ମହାପାତ୍ର ଉପସ୍ଥିତ ରହି ସଚେତନତା ବାର୍ତ୍ତା ବାଣ୍ଟିଥିଲେ।
ମୋଟାମୋଟି ଭାବରେ ସମସ୍ତଙ୍କ ସହଯୋଗରେ ଆମର ମାନେ ଯେତେକ ଷ୍ଟେକ୍ ହୋଲ୍ଡର ଅଛନ୍ତି, ପ୍ଲସ୍ ଜନସାଧାରଣ, ସ୍କୁଲ, କଲେଜ ସମସ୍ତେ ଆମକୁ ପ୍ରଚାର ପ୍ରସାରରେ ସାହାଯ୍ୟ କରିଛନ୍ତି ଆଉ ଏଇ ମାସଟି ଭଲ ଭାବରେ ଆମେ ପାଳିତ କରିଛୁ। ମୁଁ ଆଶା କରୁଛି ଯେ ଆମେ ଏଇ ଯେଉଁ ଗୋଟେ ସଡ଼କ ସୁରକ୍ଷା ମାସ ପାଳନ କଲୁ, ଏହି ଅବସରରେ ଲୋକମାନଙ୍କୁ ଆମେ ମାନେ ସଫିସିଏଣ୍ଟ ସଜାଗ କରିଛୁ।
ତିଗିରିଆ ପ୍ରସନ୍ନ ପୁରୁଷୋତ୍ତମ ମହାବିଦ୍ୟାଳୟର ଏନ୍ଏସ୍ଏସ୍ ଓ ଏନ୍ପିସି ବିଭାଗ ପକ୍ଷରୁ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଛାତ୍ରଛାତ୍ରୀମାନେ ତିଗିରିଆର ମହାବୀର ବଜାର, ଗୋହିରମୁଣ୍ଡ ଛକ ଏବଂ ଥାନା ଛକ ପରିକ୍ରମା କରିବା ସହିତ ପଥପ୍ରାନ୍ତ ନାଟକ ଜରିଆରେ ସଚେତନତା ବାର୍ତ୍ତା ଦେଇଥିଲେ।
ଆଜିକାଲିକା ବହୁତ ଆକ୍ସିଡେଣ୍ଟ ହେଉଛି। କିଏ କିଏ ନିଜ ପୁଅକୁ ହରାଉଛନ୍ତି, କିଏ କେଉଁ ଭଉଣୀ ତା ଭାଇକି ହରାଉଛି, ଏମିତି ବହୁତ ଲୋକ ମରିଯାଉଛନ୍ତି। ଏଇ ଆକ୍ସିଡେଣ୍ଟ ପାଇଁ ବହୁତ କିଛି ଧନ ଜୀବନ ନଷ୍ଟ ହେଉଛି। ତ ତା ଉପରେ ଗୋଟେ ସଚେତନତା ଦେବା, ଯାହାଫଳରେ ଆମେ ଏ ଯେଉଁ ଆକ୍ସିଡେଣ୍ଟକୁ ରୋକିବା।
ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ର ଏକ ଘରୋଇ ସ୍କୁଲରେ ସରସ୍ୱତୀ ପୂଜା ଉପଲକ୍ଷେ କଳସ ଯାତ୍ରା ଅନୁଷ୍ଠିତ। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଆଧ୍ୟାତ୍ମିକ ଚିନ୍ତାଧାରା ବୃଦ୍ଧି କରିବା ଉଦ୍ଦେଶ୍ୟରେ କଳସ ଯାତ୍ରା କରାଯାଇଥିଲା। ପରଜଙ୍ଗ ବ୍ଲକ ସାନ୍ଦା ପଞ୍ଚାୟତ ତଳବେରଣା ଗାଁର ଏକ ଘରୋଇ ହାଇସ୍କୁଲର ପ୍ରଥମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ହାଇସ୍କୁଲ ଅଧ୍ୟକ୍ଷ ଦୀପକ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପରଜଙ୍ଗ ଅଞ୍ଚଳର ଶିକ୍ଷାବିତ୍ ତଥା ଅବସରପ୍ରାପ୍ତ ଶିକ୍ଷକ ଲକ୍ଷ୍ମୀଧର ପଣ୍ଡା ଯୋଗ ଦେଇଥିଲେ। ବିଦ୍ୟାଳୟର ବିଭିନ୍ନ କୃତି ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ରାଉରକେଲା ହକି ଇଣ୍ଡିଆ ଲିଗ୍ ଶେଷ ପର୍ଯ୍ୟାୟରେ। ଏହାକୁ ନେଇ ସେମିଫାଇନାଲ ଏବଂ ଫାଇନାଲରେ ବିନା ଟିକେଟ୍ କାଟି ମଧ୍ୟ ହକି ଇଣ୍ଡିଆ ଲିଗ୍କୁ ଷ୍ଟାଡିୟମରେ ଉପଭୋଗ କରିପାରିବେ ହକି ପ୍ରେମୀ। ମୁଖ୍ୟ ଅତିଥି ଭାବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହ କ୍ରୀଡ଼ାମନ୍ତ୍ରୀ ଯୋଗଦେବାର ସୂଚନା ରହିଛି।
ଫାଇନାଲ ମ୍ୟାଚ୍ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀ ସାର୍ ଆସୁଛନ୍ତି, ସ୍ପୋର୍ଟସ୍ ମିନିଷ୍ଟର ମହୋଦୟ ଆସୁଛନ୍ତି, ଆଉ କିଛି ଆମ ଅତିଥି ଗଣ ଆସୁଛନ୍ତି। ଆଗରୁ ଲିଗ୍ ସମୟରେ ଯେଭଳି ଭାବରେ ତିନିଟି ଗ୍ୟାଲେରୀ ଫ୍ରି କରାହେଇଥିଲା, ଇଷ୍ଟ, ନର୍ଥ, ସାଉଥ୍, ସେ ତିନିଟି ଗ୍ୟାଲେରୀ ଆମେ ଫ୍ରି କରୁଛୁ। ହକି ପ୍ରେମୀ ଅଛନ୍ତି, ଟାଇମଲି ଆସିକି ଫାର୍ଷ୍ଟ ସେମିଫାଇନାଲ୍, ସେକେଣ୍ଡ ସେମିଫାଇନାଲ୍ ଆଜି ଏବଂ କାଲି ଫାଇନାଲ୍ ମ୍ୟାଚ୍ର ଉପଭୋଗ କରିପାରିବେ।
କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ସାଇଁକୁଳ ହିଙ୍ଗୁଳା ଆଥଲେଟିକ୍ କ୍ଲବ ପକ୍ଷରୁ ଦ୍ୱିତୀୟ ବାର୍ଷିକ ସିକୁ ମେମୋରିଆଲ ନାଇଟ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ। ମୁଖ୍ୟ ଅତିଥି ଭାବେ ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର ଯୋଗଦେଇ ଖେଳକୁ ଉଦ୍ଘାଟନ କରିଥିଲେ।
Second Siku memorial cricket tournament, ତେଣୁ ବଡ଼ ଆଗ୍ରହର ସହ ଏଠି ଖେଳ ଆରମ୍ଭ କରିଛନ୍ତି। ଇଏ ସଫଳ ହେବ, ସମସ୍ତଙ୍କର ଆଶୀର୍ବାଦ ଅଛି। ଏ ଖେଳର ସଫଳତା ମୁଁ କାମନା କରୁଛି, ଆଶା କରୁଛି।
ନିଶ୍ଚିତ ଭାବରେ ଗୋଟେ ଆମର ବାରବାଟୀ ଷ୍ଟାଡିୟମର ଭ୍ରମ ସୃଷ୍ଟି କରୁଛି। ବହୁତ ଲୋକମାନେ ସମାଗମ ହେଇଛନ୍ତି। ଆଶା କରୁଛି ଏଇ ଯେଉଁ କ୍ରିକେଟ ଟୁର୍ଣ୍ଣାମେଣ୍ଟଟା ଶାନ୍ତି ଶୃଙ୍ଖଳାର ସହିତ ବହୁତ ସୁନ୍ଦର ଭାବରେ ପରିସମାପ୍ତି ହେବ, ତାର ଏଣ୍ଡ ପର୍ଯ୍ୟନ୍ତ ସମସ୍ତେ ସହଯୋଗ କରିବେ ବୋଲି ମୁଁ ଆଶା କରୁଛି।